ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଉପରେ ଆମେ ଡିସ୍କସନ୍ କରିବା। Can I become a minister for one day? କ'ଣ ମୁଁ ଗୋଟେ ଦିନ ପାଇଁ ଗୋଟେ ମିନିଷ୍ଟର ହେଇପାରିବି କି? Not illegally, but it is legally. ଗୋଟେ ଲିଗାଲ ୱେରେ ଗୋଟିଏ ଦିନ ପାଇଁ ମୁଁ ମିନିଷ୍ଟର ହେଇପାରିବି କି? ଆଉ ଏଇଟା ପୁଣି ଷ୍ଟେଟ୍ ବା ୟୁନିୟନ ଗଭର୍ଣ୍ଣମେଣ୍ଟ ଯାହା ବି ଅଣ୍ଡରରେ ହଉ। ଆନ୍ସର ହେଉଛି ହଁ, ହେଇପାରିବ। Not for one day, but for it can be extended up to 6 month. ମାନେ 180 ଦିନ ଯାଏଁ ଜଣେ ବି ମିନିଷ୍ଟର ହେଇପାରିବ। ତ କେମିତି? ଆମର କନଷ୍ଟିଚ୍ୟୁସନ୍ ଏଇଟା ସ୍ପେସିଆଲି ଗୋଟେ ମାନେ ଏକ୍ସେପସନାଲ କେସ୍ରେ କହୁଛି, ଯେଉଁଟାକି under 75 clause 5 of Union ଗଭର୍ଣ୍ଣମେଣ୍ଟର ଗୋଟେ ଆର୍ଟିକିଲ୍, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ମାନେ under Article 164 clause 4। ଏଇଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଆର୍ଟିକିଲ୍। ତ ଦୁଇଟା ଆର୍ଟିକିଲ୍ ଅଛି। ୟୁନିୟନ ଗଭର୍ଣ୍ଣମେଣ୍ଟର ହେଉଛି 75 କ୍ଲଜ୍ 5, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଉଛି 164 clause 4 ଅଣ୍ଡରରେ। ଆଉ ଯଦି ପଚରାଯାଏ ଯେ ହିଷ୍ଟୋରିକାଲି ଏଇଭଳିଆ କିଛି କେସ୍ ଆମେ ପୂର୍ବରୁ କେବେ ଦେଖିବାକୁ ମିଳିଛି ବା କେହି ଏଇଭଳିଆ ମିନିଷ୍ଟର ହେଇଛନ୍ତି କି? ୟେସ୍। ଏକ୍ଜାମ୍ପଲ୍ କିଏ ନା ମନମୋହନ ସିଂ। 1991 ମସିହାରେ ଯେତେବେଳେ ଗୋଟେ କ୍ରାଇସିସ୍ ପଡ଼ିଥିଲା, ମାର୍କେଟ ପୁରା ଆମର ଡାଉନରେ ଚାଲିଥିଲା, ଆଉ ଇଭେନ୍ ଆମର ବହୁତ ହି ରିସେସନ୍ ପିରିୟଡ଼ ଗୋଟେ ଆସିଯାଇଥିଲା ଇଣ୍ଡିଆନ୍ ଇକୋନୋମିରେ, ସେହି ସମୟରେ ମନମୋହନ ସିଂ, ଯିଏକି ନିଜେ ଜଣେ ଏମ୍ପି ନଥିଲେ, ମାନେ ମେମ୍ବର ଅଫ୍ ପାର୍ଲାମେଣ୍ଟ ନଥିଲେ, କିନ୍ତୁ ତାଙ୍କୁ ଡାଇରେକ୍ଟଲି ଜଣେ ମିନିଷ୍ଟର ଭାବରେ ଆମର ପିଭି ନରସିଂହ ରାଓ ଡାଇରେକ୍ଟଲି ଆପଏଣ୍ଟ କରିଥିଲେ। ମାନେ କ'ଣ, ତାଙ୍କୁ ଗୋଟେ ମିନିଷ୍ଟର ଭାବରେ ପ୍ରେସିଡେଣ୍ଟଙ୍କଠୁ ପରମିସନ୍ ଆଣିକି ଆପଏଣ୍ଟ କରିଥିଲେ। ଲ୍ୟାଟର ଅନ୍ ସିଏ ଆସାମ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେଇଠି ରାଜ୍ୟସଭାରୁ ନୋମିନେଟ୍ ହେଇକି ବା ଇଲେକ୍ଟେଡ୍ ହେଇକି, ସେଠି ରାଜ୍ୟସଭାରେ ଇଲେକ୍ଟେଡ୍ ହେଇକି ପରେ ରାଜ୍ୟସଭାରେ ଜଣେ ମେମ୍ବର ଭାବରେ ଚୟନ ହେଇଥିଲେ। ସେଇଭଳି ଡକ୍ଟର ଏସ୍ ଜୟଶଙ୍କର ମୋଦି ଗଭର୍ଣ୍ଣମେଣ୍ଟ ସମୟରେ 2019 ମସିହାରେ, ସେହି ସମୟରେ ତାଙ୍କୁ ଡାଇରେକ୍ଟଲି ଏକ୍ସଟର୍ନାଲ EMA, ଯୋଉଟା Ministry of MEA, sorry, MEA ବା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଅଣ୍ଡରରେ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା ପ୍ରେସିଡେଣ୍ଟଙ୍କ ଦ୍ୱାରା। ଆଉ ପରବର୍ତ୍ତୀ ସମୟରେ ସେ ଗୁଜୁରାଟ କନଷ୍ଟିଚ୍ୟୁଏନ୍ସି ଅଣ୍ଡରରେ ସେ ରାଜ୍ୟସଭା ପାଇଁ ନୋମିନେଟ୍ ହେଇଥିଲେ। ପୁଣି ଆଉ ଯଦି ଆମେ ଦେଖିବା, ଷ୍ଟେଟ୍ କେସ୍ରେ କିଏ ଅଛି କି? ୟେସ୍, ଷ୍ଟେଟ୍ କେସ୍ରେ ବି ଅଛି। ଫର୍ ଏକ୍ଜାମ୍ପଲ୍ ମମତା ବାନାର୍ଜୀ, ଯିଏକି ୱେଷ୍ଟବେଙ୍ଗଲର, ଆଉ ଆମର ଉଦ୍ଧବ ଠାକରେ, ଯିଏକି ମହାରାଷ୍ଟ୍ରର। ତ ଏଇ ଦୁଇଟା ହେଉଛି ଏକ୍ଜାମ୍ପଲ୍ ମଧ୍ୟ। ହଁ, ତ ଏଇ ଯେଉଁ ରେକମେଣ୍ଡେସନଟା କିଏ ଦେବେ ଯେ ୟାଙ୍କୁ ଆମେ ମିନିଷ୍ଟର ହବ? ମନ ଇଚ୍ଛା ତ ମୁଁ ଚାହିଁଲେ ସାଙ୍ଗେ ସାଙ୍ଗେ ତ ହେଇପାରିବିନି। ପିଏମ୍ ବା ପ୍ରାଇମ୍ ମିନିଷ୍ଟର ରେକମେଣ୍ଡ କରିବେ ପ୍ରେସିଡେଣ୍ଟକୁ, ତାପରେ ପ୍ରେସିଡେଣ୍ଟ ତାପରେ ଆପଏଣ୍ଟମେଣ୍ଟ କରିବେ ଯେ ହଁ, ତମେ ମାନେ ଗୋଟେ ସ୍ପେଶିଆଲ ଫିଲ୍ଡର, ଜେନେରାଲି ସ୍ପେଶିଆଲ ଫିଲ୍ଡର ଯେଉଁମାନେ ଥାଆନ୍ତି, ସେମାନଙ୍କୁ ହିଁ ପିଏମ୍ ରେକମେଣ୍ଡ କରନ୍ତି ପ୍ରେସିଡେଣ୍ଟଙ୍କ ପାଖକୁ। ତାପରେ ସିଏ ଜଣେ ମିନିଷ୍ଟର ହେଇଯାଆନ୍ତି ଅପ୍ ଟୁ 6 ମନ୍ଥ। ଆଉ ମେନ୍ ଜିନିଷ ହେଲା, ସେ 6 ମାସ ପରେ ତମକୁ ନିଜର ମାନେ ନିଜକୁ ପ୍ରୁଭ୍ କରିବାର ଅଛି ଆଜ୍ ଏ ମିନିଷ୍ଟର। ତ ଯେଉଁ 6 ମାସ ତମର ଯେଉଁ ଟର୍ମ ସରିବା ଭିତରେ, ସେ ଭିତରେ ତମେ ନିଜେ ଇଲେକ୍ସନ ଲଢ଼ି ତମକୁ ଜିତିବାକୁ ପଡ଼ିବ। ଯଦି ହାରିଯାଉଛ, then you will get rid of that post, ମାନେ ସେଇ ପୋଷ୍ଟରେ ତମେ ରହିପାରିବ ନାହିଁ। ନୋଟ୍, ଆଉ ଗୋଟେ ଜିନିଷ ଯେ ନୋ ରିଆପଏଣ୍ଟମେଣ୍ଟ। ରିଆପଏଣ୍ଟମେଣ୍ଟ ଆଉ ନାହିଁ। ମାନେ ଜଣେ ଚାହିଁବ ମନେକର 6 ମାସ, ତାପରେ ପୁଣି ଆଉଥରେ ଚାହିଁବ 6 ମାସ, ଏମିତି ଜଣେ କରିପାରିବନି। ତ ଏଇଟା ଗୋଟେ ଲୁପ୍ ହୋଲ୍ଟା। ତ ସେଇ ଲୁପ୍ ହୋଲ୍କୁ ମାନେ କେହି ସେଇ ଲୁପ୍ ହୋଲ୍ର ମାନେ ଫାଇଦା ନ ଉଠାନ୍ତୁ। ସେଇ ଯେଉଁ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆରେ ଆମର ଯେତେ ଗୋଟେ ବହୁତ ହି ଫେମସ୍ ଗୋଟେ କେସ୍ ହେଇଥିଲା, SR Chaudhary versus Punjab case, ଯେଉଁଟାକି 2001 ମସିହାରେ, ସେଇ ସମୟରେ ଜଜ୍ ମାନଙ୍କର ଗୋଟେ ବେଞ୍ଚ ବସିକି ଜଜମେଣ୍ଟ ଦେଇଥିଲା ଯେ no reappointment of 6 months. ତ ଏଇଟା ଥିଲା ଆଜିର ଡିସ୍କସନ୍। ବହୁତ ଇଣ୍ଟରେଷ୍ଟିଂ ଟପିକ୍ଟା ଥିଲା। ଯଦି ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you very much. Jay Hind, Jay Bharat.